ନଟିଆ ସ୍କୁଲରେ ପଢୁଥିଲା। ମ୍ୟାଡ଼ାମ ଆସିଲେ, ସମସ୍ତେ କହିଲେ ଗୁଡ୍ ମର୍ଣ୍ଣିଂ। ମ୍ୟାଡ଼ାମ କହିଲେ ମର୍ଣ୍ଣିଂ। ମ୍ୟାଡ଼ାମ ପଚାରିଲେ, ସମସ୍ତେ ହୋମୱାର୍କ କରିଛ ନା ନାହିଁ? ନଟିଆ, ହୋମୱାର୍କ କରିଛୁ? ନଟିଆ ମନା କଲା, ନାହିଁ, ମୁଁ କରିନି ମ୍ୟାଡ଼ାମ। ଇଏ ଦେଖ ବବି, ଇଏ ଡକ୍ଟର ବନିବ। ନେଉଳକୁ ଦେଖ, ନେଉଳ ଇଞ୍ଜିନିୟର ବନିବ। ଇଏ ଦେଖ ଚିଣ୍ଟୁ, ଚିଣ୍ଟୁ ସିଏ ବନିବ ସିଏ। ନଟିଆ, ତୁ ତାଙ୍କ ଚାକର ହବୁ, ଚାକର। ନଟିଆ ବହୁତ ମନ ଦୁଃଖ କଲା। କିଛି ବର୍ଷ ପରେ ନଟିଆ ସେ ଝିଅକୁ ବହୁତ ଭଲ ପାଉଥିଲା। ସେ ଝିଅ ଆସୁଥିଲା, ନଟିଆ ତାକୁ ପ୍ରପୋଜ କଲା। ସେ ଝିଅ ଥାପଡ଼ ମାରିକି କହିଲା, ତୁ ଔକାତ ଦେଖିଛୁ? ନିଜେ ତ ଆକ୍ଟିଭାରେ ବୁଲୁଛୁ, ତୁ ମତେ କ'ଣ ବାହା ହବୁ? ତତେ ମୋ ଚାକରାଣୀ ସହ ବି ବାହା କରାଇବିନି। ଏହା କହି ସେ ଝିଅ ଚାଲିଗଲା। ତା ପରଦିନ ନଟିଆ ସେ ଝିଅର ଘରକୁ ଗଲା। ଝିଅଟି ନଟିଆକୁ ଦେଖି ଡରିଗଲା। ନଟିଆର ଚାକର ଡୋର କଲିଂ ବେଲ ବଜେଇଲା। ଝିଅର ବାପା କହିଲା, ତମେ କିଏ? ନଟିଆର ଚାକର କହିଲା, ଆମ ସାର୍ ଏ ସହର ବହୁତ ବଡ଼ ବିଜନେସମ୍ୟାନ୍। ଝିଅର ବାପା କହିଲା, ହଉ, ଘର ଭିତରକୁ ଆସ। ଝିଅ ଥଣ୍ଡା ଆଣିକି ଦେଲା। ଝିଅର ବାପା ପଚାରିଲା, ସାର୍, ଆପଣଙ୍କ କ'ଣ ବିଜନେସ୍? ନଟିଆର ଚାକର କହିଲା, ଏ ସହରରେ ଯେତକ ସପିଂ ମଲ୍, ଏ ସବୁ ଆମ ସାର୍ଙ୍କର। ଝିଅର ବାପା କହିଲା, ଆରେ ବା, ଆଉ ତମେ କ'ଣ କରୁଛ? ନଟିଆ କହିଲା, ସେ ମୋ ଚାକର। ଏ ଗୋଡ଼ ଦବା। ଝିଅର ବାପା କହିଲା, ବହୁତ ଭଲ। ଝିଅ ବି କହିଲା, ଆରେ, ଇଏ ଧନୀ ହେଇଯାଇଛି। ଝିଅର ବାପା କହିଲା, ସାର୍, ଆମ ଘରକୁ କ'ଣ ପାଇଁ ଆସିଛନ୍ତି? ନଟିଆ କହିଲା, ମୁଁ ତମ ଝିଅର ହାତ ମାଗିବାକୁ। ଏହା ଶୁଣି ଝିଅ ଖୁସି ହେଇଗଲା। ନଟିଆ କହିଲା, ମୋ ଚାକର ପାଇଁ। ଝିଅର ବାପା କହିଲା, ମୁଁ ରାଜି ଅଛି। ସେଇଠି ଝିଅ ଘରେ ଠିଆ ଠିଆ ହେଇଗଲା ବାହାଘର। ତା ପରଦିନ ମ୍ୟାଡ଼ାମ ଆସୁଥିଲେ, ଦେଖିଲେ, ନଟିଆ, କ'ଣ କରୁଛୁ ସେଠି? ନଟିଆ କହିଲା, ମ୍ୟାଡ଼ାମ, ହୋଟେଲ ଗୋଟେ ଖୋଲିଛି। ଆଉ ମ୍ୟାଡ଼ାମ କହିଲେ, ବାସ୍, ଖାଲି ହୋଟେଲ? ସେତେବେଳେ କହୁଛି ପଢ଼େ, ଏବେ ମୁଁ ଷ୍ଟୁଡେଣ୍ଟ, ଏବେ ସବୁ କ'ଣ କରୁଥିବେ? ନଟିଆ କହିଲା, ମ୍ୟାଡ଼ାମ, ଆପଣଙ୍କ ବେଷ୍ଟ ଷ୍ଟୁଡେଣ୍ଟ କିଏ ଥିଲା? ମ୍ୟାଡ଼ାମ କହିଲା, ବବି। ବବି ଏବେ ଡକ୍ଟର ବନି ଯାଇଥିବ। ନଟିଆ କହିଲା, ନାଇଁ, ସେ ଏବେ ମୋ କାର୍ ସଫା କରୁଛି। ଇଏ ନେଉଳ, ଇଏ ମୋ ଗାଡ଼ି ସଫା କରୁଛି। ନଟିଆ କହିଲା, ଆଉ ଜଣେ ହେଲା ଚିଣ୍ଟୁ। ମ୍ୟାଡ଼ାମ କହିଲେ, ହଁ, ଓ ସିଏ ବନି ଯାଇଥିବ। ନଟିଆ କହିଲା, ସେ ହେଉଛି ମୋ ଚାକର। ମ୍ୟାଡ଼ାମ ଦେଖି ପୁରା ଲଜ୍ଜାରେ ପଳାଇଲେ। ଏମିତି କାହାକୁ କହିବେନି କି କାହାକୁ ଛୋଟ ବି ଭାବିବେନି, ସମସ୍ତେ ସମାନ।